ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଖର୍ବନିଧି କ'ଣ, ନବନିଧିର ଏସେସ ନିଧି କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜୁନ୍ ମାସ 2023 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ଦିନ 9:11 ପର୍ଯ୍ୟନ୍ତ ଅଛି, ତାପରେ ହେଇଯିବ ପ୍ରତିପଦ। ଏ ଯେଉଁ ପୂର୍ଣ୍ଣିମା ହେଉଛି, ଏ ପୂର୍ଣ୍ଣିମା ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାକୁ କୁହାଯାଏ। ଯେହେତୁ ଏ ପୂର୍ଣ୍ଣିମା ସକାଳ 9:11 ପର୍ଯ୍ୟନ୍ତ ରହୁଛି ଏବଂ ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି ଏବଂ ଯେତେବେଳେ ପୂର୍ଣ୍ଣିମା ଆସିଥାଏ ଏବଂ ରବିବାରରେ ପୂର୍ଣ୍ଣିମା ପଡ଼ୁଛି, ଆପଣମାନେ କ'ଣ କରିବେ? ଯେଉଁମାନଙ୍କର ଚନ୍ଦ୍ରମାଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ମନରେ ଦେଖନ୍ତୁ, ଆମ ଲାଇଫରେ ବହୁତ କିଛି ଶାରୀରିକ କଷ୍ଟକୁ ଆମେ ଭୁଲି ଯାଆନ୍ତି, ସହିଯାଆନ୍ତି, କିନ୍ତୁ ମାନସିକ କଷ୍ଟ, ମାନସିକ ବ୍ୟଥା, ରାତିରେ ନିଦ ନ ହେବା, ଅଚାନକ ଭୟ, ଏସବୁ ମନର କାରଣରୁ ହେଇଥାଏ। ଡିପ୍ରେସନ୍, ଆଙ୍ଗଜାଇଟି, ଏସବୁ ଚନ୍ଦ୍ରମାଙ୍କର ରୋଗ। ଚନ୍ଦ୍ରମା ଯେତେବେଳେ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ଏସବୁ ଅସୁବିଧା ହେଇଥାଏ। ଆଜି ପୂର୍ଣ୍ଣିମା ରହିଛି, ସେଥିପାଇଁ ଆପଣମାନଙ୍କୁ କହୁଛି, ମାନେ ଆଜି ଯେତେ ଚନ୍ଦ୍ରମାଙ୍କର ରେମେଡି କରନ୍ତୁ। ମାଙ୍କୁ ଆଜି ନିଶ୍ଚୟ ଉଠି ସକାଳୁ ମାଙ୍କୁ ପ୍ରଣାମ କରିବେ, ମାଙ୍କର ପାଦ ମୋଡ଼ି ଦେବେ। ମାଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମାଙ୍କର ପ୍ରଭାବ ରହିଛି। ଆପଣ ଲକ୍ଷେ ମୋତି ପିନ୍ଧିଲେ ଏତେ ପ୍ରଭାବ ପଡ଼ିବନି ଯେତେ ଆପଣଙ୍କର ମାଙ୍କର ସେବା କଲେ ପ୍ରଭାବ ପଡ଼ିବ। ମା ମାତୃସ୍ଥାନୀୟ ବ୍ୟକ୍ତି, ଅସହାୟ ନାରୀଙ୍କୁ ଆଜି କ୍ଷୀର, ମିଠା ଜାତୀୟ ଦ୍ରବ୍ୟ ଦିଅନ୍ତୁ, ମାଙ୍କୁ ଯଥା ସମ୍ମାନ ଦିଅନ୍ତୁ, ମାଙ୍କୁ ଉପହାର ଦିଅନ୍ତୁ ଯଦି ଆପଣ ଇନକମ୍ କରୁଛନ୍ତି। ଆଉ ଯଦି କିଛି କେବେ ବହୁ ଆଜି ଗୋଟେ ଦିନରେ ଆପଣ କ'ଣ କରିବେ, ମାଙ୍କୁ ଯଦି କେବେ କିଛି ମନ କଷ୍ଟ କଲା ଭଳି କଥା କହିଛନ୍ତି, ଆପଣ ମାଙ୍କ ପାଦ ଧରି ଭୁଲ ମାଗି ଦିଅନ୍ତୁ। ବହୁତ ପୁରୁଣା କଥାକୁ ମନେ ପକାଇ ମାଙ୍କୁ କ୍ଷମା ମାଗନ୍ତୁ। ଦେଖିବେ ଆପଣଙ୍କର ଚନ୍ଦ୍ର ବହୁତ ଜଲ୍ଦି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ବହୁତ ସୁନ୍ଦର ରେମେଡି, କିନ୍ତୁ ଆପଣଙ୍କୁ ବହୁତ ଫାଷ୍ଟ କାର୍ଯ୍ୟ କରିବ ଏବଂ ବହୁତ ପ୍ରକାରର ଚନ୍ଦ୍ରମାଙ୍କର ଯେଉଁ ଭାବ ରହିଛି ବା ଚନ୍ଦ୍ରମାଙ୍କର ଯେଉଁ କଷ୍ଟ ପୀଡ଼ା ଆପଣ ପାଉଛନ୍ତି, ଏଥିରୁ ଆପଣ ବାହାରି ଯିବେ। ଆପଣ କିଛି ଇନକମ୍ ସୋର୍ସ ସପୋଜ ଆପଣଙ୍କର ଅଛି, ଆପଣଙ୍କର ମାଙ୍କର ପସନ୍ଦର ଦ୍ରବ୍ୟ ମାଙ୍କୁ ଦିଅନ୍ତୁ। 9:11 ଭିତରେ କିଛି ବି କରନ୍ତୁ, ଏ ବହୁତ ଶୁଭ ରହିବ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:40ରୁ, ଅପରାହ୍ନ 4:40ରୁ 6:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବାଟା ଠିକ୍ ହେବ ନାହିଁ। ଦିନ 11:11ରୁ 2:48, ସକାଳ 6:55ରୁ 9:33, ଏହି ସମୟ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ପ୍ରତିପଦା ହୋଇଥିବାରୁ 9:11 ପରେ ପାଣି କଖାରୁ ଖାଦ୍ୟରେ ଯଦି ନ ନେବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ସାହାଯ୍ୟ ବା ସହଯୋଗ ନେବାକୁ ଚାହାନ୍ତୁନି ବା କାହା ଉପରେ ଆଜି ଡିପେଣ୍ଡ ହୁଅନ୍ତୁନି। କାହା ଉପରେ ଆପଣ ଡିପେଣ୍ଡ କରିବେ ନା, ସେ ଆପଣଙ୍କୁ ଆଜି ଧୋକା ଦେବ। ଖାଲି ରିଲେସନକୁ ନେଇକି ନୁହଁ, କିଛି ବି ଜିନିଷ, କେହି ଆଜି ଆପଣଙ୍କୁ କିଛି ମିଛ କଥା କହିଦେଇ ପାରନ୍ତି। ବହୁତ ପ୍ରକାରର ଡିଷ୍ଟର୍ବାନ୍ସ ସୃଷ୍ଟି ହେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଆଜି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ମାନେ କୌଣସି ଏକ ଜିନିଷକୁ ଆପଣ ବାଇଚାନ୍ସ କିଛି ଗୋଟେ ଭୁଲ ହେଇଯାଇଛି କି କ'ଣ, ତାରି ଉପରେ ଯଦି ତାକୁ ଆପଣ କିଛି ଦର୍ଶାଇବାକୁ ଚାହିଁବେ ଅଲଗା କୌଣସି ଉପାୟରେ, ସେଇଟା ସତ୍ୟର ଉନ୍ମୋଚନ ହେଇଯିବ। ତାଠୁ ଭଲ ଚୁପଚାପ ରହିଯିବେ। ଆଜି କୌଣସି ଆପଣ ଜାଣିଛନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ୍, ତ ସେ ଜିନିଷକୁ ଆଜି ବେଶୀ ପ୍ରକାର ବାହାର କରିବେନି। ଯେତେ ଗୁପ୍ତ ଭାବରେ, ଯେତେ ସାଇଲେଣ୍ଟ ରହିବେ, ଆଜି ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜାଗାରେ ଆପଣ ଜାଣିଛନ୍ତି ଏ ଜାଗାରେ ବିପଦ ଅଛି, ଏଠି ଗଲେ ମୋର କିଛି କ୍ଷତି ହେବ, ବିଲକୁଲ ସେ ଜାଗାକୁ ଯାଆନ୍ତୁନି।
ଆଜି ଭଗବାନଙ୍କର ଆରାଧନା କରନ୍ତୁ, ଗୁରୁଜନଙ୍କର କଥା ମାନନ୍ତୁ, ଯେଉଁଟା ବିବେକ କହୁଛି ଠିକ୍ ସେଇଟା କରନ୍ତୁ। ସମସ୍ତ ଆଡ଼ୁ ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଆପଣଙ୍କ ପାଇଁ ଆଜି। ତେଣୁ ସାବଧାନ, ଧୀର ସ୍ଥିର, ସ୍ୱାସ୍ଥ୍ୟର ଯତ୍ନ ନେବେ, ଅର୍ଥକୁ ଦେଖି ଚାହିଁ ଖର୍ଚ୍ଚ କରିବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି କମରେ 9 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ବୃଷ ରାଶି, ଆଜି ଆପଣଙ୍କର ବିଜନେସରେ କିଛି ଗୋଟେ ଲସ୍କୁ ଆଜି ଆପଣ ଦେଖିବେ। ଆପଣ ନିଜର ବହୁତ ଭଲ ହେବ, ନିଜର ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ନିଜର ଭାବନାର ପରିବର୍ତ୍ତନ ଆସିବ। କୌଣସି ଏକ ଘଟଣାରେ ଆପଣ ଫସି ଯାଇଥିଲେ ବା କିଛି ଗୋଟେ ସମସ୍ୟା ଥିଲା, ସେଥିରେ ଆପଣ ବାହାରି ଆସିବେ। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଭାଇ, ଆପଣଙ୍କର ଫୋନ୍, ଆପଣଙ୍କର ବିଜନେସ୍, ଏ ସମସ୍ତ ଭିତରୁ କିଛି ଗୋଟେ କଷ୍ଟ ଆପଣଙ୍କୁ ଏଇ ଭିତରୁ କିଛି ଗୋଟେ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି ଜାଗାରେ ଆପଣଙ୍କର ବିବାହଘର ହେବ ବୋଲି କଥା ସବୁ ଥିଲା, ସେ ଜାଗାରେ ସେଇ ପାର୍ଟନର ସହିତ ଆପଣଙ୍କର ବ୍ରେକଅପ୍ ହୋଇପାରେ। କିଛି ଗୋଟେ ଡିଷ୍ଟର୍ବାନ୍ସ ଆସିବ, କିଛି ସମସ୍ୟା ଦେଖାଦେବ। କିନ୍ତୁ ଯଦି ଆପଣ ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଆପଣଙ୍କର ପ୍ରଫେସନ୍ ହେଉଛି ଆପଣ ମଡ଼େଲିଂ କରିବା, ଆପଣ କୌଣସି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଆଉ କିଛି ନୂଆ କାର୍ଯ୍ୟ ଆସିବ, ମିଡ଼ିଆ ସହିତ ଯୋଡ଼ି ହେଇଯିବେ, ନିହାତି କିଛି ଅପରଚ୍ୟୁନିଟି ଆସିବ। ଯଦି ଆପଣ ବହୁତ ଭଲ ଡ୍ୟାନ୍ସ କରନ୍ତି, ବିଦେଶରୁ ମଧ୍ୟ ଆପଣଙ୍କୁ କିଛି ନିମନ୍ତ୍ରଣ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଶତ୍ରୁମାନେ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆପଣଙ୍କର ମାନେ ସବୁକିଛି ଠିକ୍ ଥିବ, ମନଟା ଉଦାସ ହେଇଯିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ମନ ଭିତରେ କଷ୍ଟ ଆସିବ, ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରିବେ, ଅନଇଜି ଫିଲ୍ କରିବେ, କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ। ଆପଣଙ୍କୁ ଜାଣିଶୁଣି କେହି ହଇରାଣ କରିପାରନ୍ତି, ଆପଣଙ୍କୁ କେହି ବିବାଦ ଘେରରେ ପକାଇ ଦେଇପାରନ୍ତି, ଶତ୍ରୁ ବୃଦ୍ଧି ରହିବ। ଲୋନ୍, କୋର୍ଟ କଚେରୀ ମାମଲା ଠାରୁ ଯେତେ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିପାରେ। ମନ ବହୁତ ଅଶାନ୍ତ ରହିବ। ଅଚାନକ ମେଡ଼ିସିନ କିଛି ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଯିବେ। ପରିବାରରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଉ ବା ଆପଣଙ୍କର ଚିହ୍ନା ଜଣା ଭିତରେ କୌଣସି ଯଦି ଲୋନ୍ ଆପଣ କରିଥିଲେ ତାକୁ ନେଇ କିଛି ସମସ୍ୟା, ବା ପରିବାର ଭିତରୁ କୌଣସି ବ୍ୟକ୍ତି ଆପଣଙ୍କର ମନକୁ ଆଜି ବୁଝି ନପାରି ଆପଣଙ୍କୁ କିଛି କହିପାରନ୍ତି, ମନର କିଛି ଆଘାତ କଷ୍ଟ ରହିବ। କିନ୍ତୁ ପରିଶ୍ରମ ଆଜି ଆପଣ ବହୁତ କରିବେ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନ ଆଦୌ ହେବ ନାହିଁ, ଦୁଷ୍ଟାମି ବଢ଼ିବ, ବହୁତ ଚଗଲା ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, କେବଳ ନିଜର କୌଣସି ଏକ ରିଲେସନକୁ ନେଇ ଆପଣଙ୍କ ଭିତରେ କିଛି ମନରେ କଷ୍ଟ ରହିବ, ସେଇ ପାର୍ଟକୁ ଛାଡ଼ିଦେଲା ପରେ ଆପଣ ଲାଇଫରେ ବହୁତ କିଛି ଆଚିଭ୍ କରିବେ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମନରେ ବହୁତ କିଛି ଶାନ୍ତି ଆପଣଙ୍କର ଆସିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି ଆପଣଙ୍କର। ଯଦି ଆପଣ କବିତା, ଗଳ୍ପ ଲେଖାଲେଖି କରୁଛନ୍ତି, ସେଥିରେ ଆପଣଙ୍କୁ ଆନନ୍ଦ ମିଳିବ, ଲେଖାକୁ ସାରିବେ। ଆପଣଙ୍କର ଯଦି କୌଣସି ପୁସ୍ତକ ଉନ୍ମୋଚନ ହେବାର ଅଛି ବା ତା ପାଇଁ ଯଦି କିଛି କାର୍ଯ୍ୟ ବାକି ରହିଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ବହୁତ ଜଣଙ୍କୁ ଭେଟି ଆଜି ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ଶିକ୍ଷା, ଧନ, ସମ୍ମାନ, ଲୋକ ସମ୍ପର୍କ, ଅର୍ଥ, ଖୁସି ବହୁତ ଭରପୁର ଆଜି ସବୁ କିଛି ରହିବ। କିନ୍ତୁ ଆପଣ କାହାକୁ ଯଦି ପସନ୍ଦ କରୁଛନ୍ତି ଆଜି ତାଙ୍କୁ ପାଇପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରରେ ହଳଦୀ ପକାଇ ପିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ଭ୍ରମଣ ଯୋଗ ବହୁତ ରହିବ, କିନ୍ତୁ ଆପଣ ଅନ୍ନେସେସରି ଭ୍ରମଣ ବହୁତ କରିବେ। ଆଜି ଟ୍ରାଭେଲ କରିବେ, କିନ୍ତୁ ଯେଉଁ ଜାଗାରେ ଯାଇକି କିଛି କାର୍ଯ୍ୟ ହେବନି ସେମିତି ଜାଗାରେ ଆପଣ ପହଞ୍ଚିଯିବେ। ଅର୍ଥହାନି, ପ୍ରାଣପୀଡ଼ା। ତେଣୁ ଯେତେବେଳେ ଆପଣ ଟ୍ରାଭେଲ କରୁଛନ୍ତି, କୌଣସି ସ୍ଥାନକୁ ଆପଣଙ୍କର ଯିବାର ଅଛି, ସେଠିକି ସେ ଜାଗାର ବିଷୟରେ ଆପଣ ଜାଣିବା, ସେ ଜାଗାରେ ସବୁ ଠିକ୍ କରିଯିବେ, ନହେଲେ ଆପଣଙ୍କୁ ଯାତ୍ରାର କଷ୍ଟ, ଯିବେ କାର୍ଯ୍ୟ ହେବ ନାହିଁ। ଘରର, ବାହାରର, ଅଫିସର କାର୍ଯ୍ୟ, ସବୁ କିଛି କାର୍ଯ୍ୟ ଆଜି ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆପଣ ଆଜି ସୁନ୍ଦର ଭାବରେ ମଧ୍ୟ କାର୍ଯ୍ୟ ଗୁଡ଼ିକୁ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଭୂମି ବା ବାହନ କିଛି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ତାଙ୍କର କାର୍ଯ୍ୟ ଆଜି ବହୁତ ସୁନ୍ଦର ରହିବ। ତାଙ୍କର କାର୍ଯ୍ୟ କ୍ଷେତ୍ରରେ ତାଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ତାଙ୍କୁ ପ୍ରଶଂସା କରିପାରନ୍ତି, କିଛି ତାଙ୍କୁ ଆୱାର୍ଡ଼ ମିଳିପାରେ, କିମ୍ବା ତାଙ୍କର କୌଣସି ତାଙ୍କ ପସନ୍ଦର ସ୍ଥାନକୁ ପରିବର୍ତ୍ତନ, ତାଙ୍କ ପ୍ଲେସ୍ ଚେଞ୍ଜ ହେଇପାରେ, କିନ୍ତୁ ତାଙ୍କ ପସନ୍ଦର ହେଇଥିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଟିର ମାକୁ, ମାଟିକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଅର୍ଥ ଆସିବ, କିନ୍ତୁ ଅର୍ଥ ଆଜି ଆପଣଙ୍କର ସୌଖିନ ଜିନିଷ କିଣିବାରେ ବହୁତ ଖର୍ଚ୍ଚ ହେବ। ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ, ଫୋନ୍, ଲ୍ୟାପଟପ୍, ଏସବୁ କ୍ୟାମେରା, ଏସବୁ କିଛି କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଯଦି ଆପଣ ନ୍ୟୁଜ୍ ଆଙ୍କର, ନ୍ୟୁଜ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ନ୍ୟୁଜ୍ର ତଥ୍ୟ ସଂଗ୍ରହ କରୁଛନ୍ତି, ଆପଣଙ୍କର ଡିଜିଟାଲରେ ଯେତେ ସବୁ କାର୍ଯ୍ୟ ଆପଣ କରୁଛନ୍ତି, ଏସବୁ ସେକ୍ଟରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ବହୁତ ସୁନ୍ଦର ଭାବରେ ଆପଣ କୌଣସି ଏକ ଜାଗାର ପିକ୍ଚରକୁ ଆପଣଙ୍କର କ୍ୟାମେରାରେ କଏଦ କରିବେ। ଏକ ଗ୍ରାଉଣ୍ଡ ଜିରୋରୁ ସୁନ୍ଦର ରିପୋର୍ଟ କେହି ଆଣିପାରିବେନି, ଆପଣ ଆଣିପାରିବେ। ଏଇଭଳି ଭାବରେ ଯଦି ଆପଣ ଏ ବିଶେଷ ଭାବରେ ନ୍ୟୁଜ୍ରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାର କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ତ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଆପଣ କୌଣସି ଏକ ଘଟଣାର, ଯେଉଁମାନେ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, କୌଣସି ଏକ ତଥ୍ୟ ବା ଯେଉଁମାନେ ବି ଜବ୍ କରିନାହାନ୍ତି, ସେମାନଙ୍କୁ ଘରେ ହିଁ ରହୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଜାଗାରେ ଶକ୍ ହେଇଛି, ତ ତାଙ୍କୁ ସେ ତଥ୍ୟ ସତ୍ୟର ସନ୍ଧାନ, ମାନେ ସେଇ ସତ୍ୟତାକୁ ଆଜି ଆପଣ ପାଇପାରିବେ। ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କ ଲାଇଫରେ ଆଜି ଦେଖାଯିବ। ବହୁତ କିଛି ସତ୍ୟତାକୁ ସାମ୍ନା କରିବେ, ସତ୍ୟକୁ ଦେଖିବେ, ଶୁଣିବେ, ଜାଣିବେ, ଏସବୁ ଭଳି କଥା ଆଜି ଆପଣଙ୍କର ଲାଇଫରେ ହେବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ଆଜି ଆପଣଙ୍କର ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ ବା ଆପଣଙ୍କର ପଡ଼ୋଶୀ ହେଲେ, କିଛି ଗୋଟେ ତାଙ୍କ ସହିତ ଆଲୋଚନା କରିବେ ବା ତାଙ୍କ ସହିତ କୁଆଡ଼େ ବୁଲାବୁଲି ପାଖକୁ ପାଖକୁ ଯାତ୍ରା କରିବେ, ବାସ୍ ଏମିତି ସବୁ ବହୁତ କିଛି ରହିଛି। ଭଲ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଶିକ୍ଷାରେ ଉନ୍ନତି ରହିଛି। ବହୁତ ହସ ଖୁସି ଆଉ ମଜାକ ଭିତରେ ଆପଣଙ୍କର ଦିନ ଆଜି କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣ ଗୋଟେ କଥା କହିବେ, ସାମ୍ନା ବ୍ୟକ୍ତି ଆପଣଙ୍କ କଥାକୁ ଆଜି ମାନିବେନି, ତାକୁ ନେଇ ଆପଣଙ୍କ ମନ ଭିତରେ କଷ୍ଟ ଆସିବ, କଥା କଟାକଟି ହୋଇପାରେ, ବାଣୀ ପ୍ରଭାବିତ ରହିବ। ବହୁତ ମିଠା କଥା କହିଲେ ବି ସାମ୍ନା ବ୍ୟକ୍ତି ବୁଝିବା ଆପଣଙ୍କୁ ଅସମ୍ଭବ ହୋଇଯିବ। ତେଣୁ ବାଣୀ ଯେତିକି ଦରକାର ସେତିକିରେ ସୀମିତ। ବାଣୀକୁ ନେଇ ସମସ୍ୟା ରହିଛି। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆପଣଙ୍କର ଖାଦ୍ୟ କଷ୍ଟ ଆଜି ରହିଛି। ଅତ୍ୟଧିକ ଖାଦ୍ୟ, ଖାଦ୍ୟ ନ ଖାଇବା, ଦୁଇଟାରୁ କିଛି ଗୋଟେ ଖାଦ୍ୟର କଷ୍ଟ ଆପଣଙ୍କ ପାଇଁ ରହିଛି ଆଜି। ତେଣୁ ଖାଦ୍ୟ ଯେମିତି ଭାବରେ ଡାଏଟ୍ରେ ରହିବା କଥା ସେମିତି ରହିବେ। ମନ ଭିତରେ ଆଜି ବିଭିନ୍ନ ପ୍ରକାରର କଥା ସବୁ ମନରେ ଚାଲିବ, କେଉଁଟା ଠିକ୍, କେଉଁଟା ଭୁଲ, ଏଇଟା ଭୁଲ ହେଇଗଲା କି, ବିଭିନ୍ନ ପ୍ରକାର କଥା ଭିତରେ ଆଜି ଆପଣ ରହିବେ। ଆପଣଙ୍କର କୌଣସି ଏକ ଟ୍ୟାକ୍ସ ହେଲା, GST ହେଲା, ବ୍ୟାଙ୍କର କିଛି ଆମାଉଣ୍ଟ ହେଲା ବା କୌଣସି ଅତି ମୂଲ୍ୟବାନ ଦ୍ରବ୍ୟକୁ ନେଇ ଆପଣଙ୍କ ଭିତରେ ଇନସିକ୍योର ବଢ଼ିଯିବ। କୌଣସି ବ୍ୟକ୍ତି ଆଜି ଆପଣ ଯାହା ଉପରେ ବହୁତ ବିଶ୍ୱାସ କରିଥିବେ ଯେ ଆପଣଙ୍କୁ ବହୁତ ସପୋର୍ଟ କରିବ, ସେଇ ଆଜି ଆପଣଙ୍କୁ ଧୋକା ଦେବ। ତେଣୁ ଦେଖି ଚାହିଁ ଚଳିବେ। ବିଶ୍ୱାସ ନିଜ ଉପରେ ଆଜି ବହୁତ ରଖନ୍ତୁ, ଅନ୍ୟ ଉପରେ ବିଶ୍ୱାସକୁ ଟିକେ କମେଇ ଦିଅନ୍ତୁ। ନିଜ ଉପରେ କନଫିଡେନ୍ସ ବହୁତ ଅଧିକ ରଖିବେ। ବହୁତ କିଛି କାହା ଉପରେ ଆଜି ଭରସା କରିବେନି, ଅପେକ୍ଷାରେ ରହିବେ, ଆପଣଙ୍କୁ କାର୍ଯ୍ୟ ମିଳିବ ନାହିଁ। ନିଜ ଉପରେ ଡିପେଣ୍ଡ କରି କାର୍ଯ୍ୟ କରନ୍ତୁ, ଅନ୍ୟ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଖାଦ୍ୟପେୟ ପ୍ରତି ବହୁତ ଧ୍ୟାନ ରଖିବେ, ଗାଡ଼ି ଧୀରେ ଚଲାଇବେ।
କୌଣସି ଏକ ଗड्डା ଜାଗା, ମାନେ ଗଭୀର କୂପ ହେଇଛି ବା ନଦୀ, ସମୁଦ୍ର, ଛୋଟ ପିଲାମାନଙ୍କୁ ଛାଡ଼ିବେନି। ନିଜେ ମଧ୍ୟ ବଡ଼ ହେଇଛନ୍ତି ଆପଣ, ଯେତେ ବଡ଼ ହେଲେ ବି ନଦୀ, ସମୁଦ୍ର, ବଡ଼ ଖଣି ଖାଦାନରେ କାର୍ଯ୍ୟ କରୁଛନ୍ତି, ବହୁତ ଗଭୀର ଜାଗାକୁ ବହୁତ ଧୀର ସ୍ଥିର ଭାବରେ ଯିବେ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ। ଏଇଟା ଏଇ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟରେ ହାତ ଦେଇଦେବେ, ସେଇଟା ସରିନଥିବ, ଆଉ ଗୋଟେ କାର୍ଯ୍ୟରେ ହାତ ଦେବେ ନାହିଁ। ଯେଉଁଟା ଯେମିତି ତାକୁ ସେମିତି ରଖିବାକୁ ଦେବେ। ଆଜି ବହୁତ ପ୍ରକାରର ରାଗ ଆପଣଙ୍କ ମନ ଭିତରେ ଆସିବ, ଜଣଙ୍କ ପାଇଁ ନୁହେଁ, ବହୁତ ଜଣଙ୍କ, ଯେଉଁ ଯେଉଁମାନେ ଆପଣଙ୍କର ଶତ୍ରୁ, ଯେଉଁମାନଙ୍କ ସହିତ ଆପଣଙ୍କର ଶତ୍ରୁତା ସବୁ, ସେମାନେ ଆଜି ଆପଣଙ୍କ ପିକ୍ଚରକୁ ଆସିବେ। ବହୁତ ଏଣୁ ତେଣୁ କଥା ମନ ଭିତରେ ଆସିବ, ରିଭେଞ୍ଜ ମୁଡ୍ ବହୁତ ଆସିବ, ରାଗ ବହୁତ ବଢ଼ିବ। କ'ଣ କରିବା? କରିବାର ନାହିଁ, ସେସବୁ କଷ୍ଟ ବହୁତ ହେବ। ତେଣୁ ସମୟ ଉପରେ ଛାଡ଼ି ଦିଅନ୍ତୁ, ନିଜକୁ ଫୋକସ୍ କରିବେ, ନିଜ ଉପରେ ଧ୍ୟାନ ଦେବେ। ଖାଦ୍ୟପେୟ ପ୍ରତି ଆଜି ରଖିବେ। ଆଜି ନିଜକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ସମୟ ଏମିତି କି ଆପଣ ନିଜର କେୟାର ନିଅନ୍ତୁ। ଆଜି ଆପଣ ବହୁତ କିଛି ଓଭର ଥିଙ୍କିଙ୍ଗକୁ ଆଜି ଯାଆନ୍ତୁ ନାହିଁ, ଆପଣଙ୍କୁ ସମସ୍ୟା ଆସିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି କୌଣସି ମଠ ଆଶ୍ରମ ଯାଇଛନ୍ତି ବା କୌଣସି ଆଧ୍ୟାତ୍ମିକ ପରିବେଶରେ ଆପଣ ଅଛନ୍ତି, ଏଇଟା ଆପଣଙ୍କ ପାଇଁ ସବୁଠୁ ବେଟର ରହିବ। କିନ୍ତୁ ମନ ଭିତରେ ବିଭିନ୍ନ ପ୍ରକାରର କଥାକୁ ମନ ଭିତରେ ରଖି ନିଜର ପଜିଟିଭ ଉର୍ଜାକୁ ଆଜି ନଷ୍ଟ ଆଦୌ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କୌଣସି ଦ୍ରବ୍ୟ ଉପହାର ରୂପରେ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ବହୁତ ଖର୍ଚ୍ଚ ରହିଛି। ଏମିତି ଖର୍ଚ୍ଚ ଯେଉଁଥିରେ କି ଆପଣଙ୍କ ଇଚ୍ଛାରେ ବି କିଛି ଖର୍ଚ୍ଚ ହେବ, ଆପଣଙ୍କର ଅନିଚ୍ଛାରେ ବି କିଛି ଖର୍ଚ୍ଚ ହେବ। ଯାତ୍ରା କଷ୍ଟ ସହିତ ମୂଲ୍ୟବାନ ଦ୍ରବ୍ୟ ଚୋରିର ସମ୍ଭାବନା ରହିଛି। କୌଣସି ଜିନିଷକୁ ଆଜି ବିଲକୁଲ ବି ହାଲକାରେ ନିଅନ୍ତୁ ନାହିଁ। ଆପଣ ଭାବି ନେଇଥିବେ ହଁ କାହାକୁ ଆପଣ ଦାୟିତ୍ୱ ଦେଇ କିଛି କାର୍ଯ୍ୟ କରିନେବେ, ସେ ହିଁ ଆପଣଙ୍କୁ ଆଜି ଠକି ନେବ। ତେଣୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ନଜର ରହିବା ବହୁତ ଜରୁରୀ। କିଛି ଲସ୍ ହେଇପାରେ, ଦାନ୍ତର ସମସ୍ୟା, ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା କିଛି ସମସ୍ୟା, ତେବେ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ମେଡ଼ିସିନ ଆଜି କିଛି ଅଚାନକ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟାଟା ଭାରି ପଡ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା, ସବୁଠୁ ବେଶୀ ସଫଳତା ବିଜନେସରେ ଆପଣଙ୍କର ପ୍ରଚୁର ଲାଭ, ବିଜନେସରୁ ହିଁ ବହୁତ ଧନ ଆସିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ ଉପହାର ମିଳିପାରୁ ବା ଆପଣଙ୍କର ବହୁତ ବଡ଼ ଟେନସନ୍ ଆପଣଙ୍କର ପାର୍ଟନର ଦ୍ୱାରା ଦୂର ହେଉ, କୌଣସି ଏକ ସମସ୍ୟା ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ଭଲ ହେଇଯିବ। କିନ୍ତୁ ଯେଉଁମାନେ ବିବାହ କରିନାହାନ୍ତି ସେମାନେ କ'ଣ ଭାବିବେ କି ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବିଜନେସ୍ ପାର୍ଟ ହେଲା, ସେମାନଙ୍କର ବନ୍ଧୁ ହେଲେ ବା କୌଣସି ଆପଣ ଏମିତି ଅନନୋନ୍ ପର୍ସନ୍ କେହି ଆଜି ଆପଣଙ୍କୁ ସପୋର୍ଟ ବା ସାହାଯ୍ୟ କରିଦେଇପାରନ୍ତି। ବିବାହଘର ପ୍ରସ୍ତାବ ସେମାନଙ୍କର ବହୁତ ଭଲ ଆସିବ ଯେଉଁମାନେ ବିବାହ କରିନାହାନ୍ତି। ଦାମ୍ପତ୍ୟ ଜୀବନ ଖୁସି ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। କ୍ରୀଡ଼ା କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କାର୍ଯ୍ୟ କ୍ଷେତ୍ରରେ ଆଜି ଆପଣ ବହୁତ ପ୍ରକାରର ଘରେ ରହିକି ମଧ୍ୟ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। ଏଠିକି ଫୋନ୍ କରିବା, ସେ କାର୍ଯ୍ୟ କରିବା, ବହୁତ କିଛି ବୁଝାବୁଝି କରିବେ। ଆଜି ଫୋନ୍ରେ ପାଖକୁ ମଧ୍ୟ କାହାର ଯାଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ଭିତରେ ଆଜି ଆପଣ ବହୁତ ବିଜି ରହିଯିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, କିଛି ଖୁସିର ଝଲକ, କିଛି ଗୋଟେ ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶତ୍ରୁ ହାରିବେ, ଆପଣ ଜିତିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କର ସିନ୍ଦୁର ଆପଣଙ୍କ ଡାହାଣ କାନ୍ଧରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ସନ୍ତାନ ପରିବାର ସହିତ ବୁଲାବୁଲି କରିବାକୁ ଯାଇପାରନ୍ତି। ବହୁତ ପ୍ରକାରର ଷ୍ଟ୍ରେସ୍ରୁ ଆପଣ ବାହାରି ଯିବେ।
ଖୁସି ବହୁତ ଆସିବ। ପୂଜା ପାଠ ବହୁତ କରିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଛୋଟ ପିଲାଙ୍କ ସହିତ ମଧ୍ୟ ସମୟ ବିତାଇବେ। କିଛି ଅପରଚ୍ୟୁନିଟି ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନସ୍କାମନା ପୂରଣ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯେଉଁ ଚିନ୍ତା ଥିଲା, ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ନିଶ୍ଚୟ ରୁହନ୍ତୁ। କିଛି ତ ଗୋଟେ ଖୁସି ଖବର ଆଜି ଆପଣଙ୍କ ପାଖରେ ପହଞ୍ଚିବ। କିଛି ଗୋଲ୍ଡ ବା ଜୁଏଲାରୀ କିଛି କିଣାକିଣି କରିପାରନ୍ତି, କିଛି ଉପହାର ଉପରେ ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।